ଅଷ୍ଟମ ରାଜ୍ୟ ନିର୍ବାଚନ କମିଶନ ଭାବେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି ମଧୁସୂଦନ ପାଢ଼ୀ ସାର୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ ଅନେକ ଶୁଭେଚ୍ଛା ପ୍ରଥମେ ଆପଣଙ୍କୁ।
ଧନ୍ୟବାଦ।
ବହୁ ଗୁରୁ ଦାୟିତ୍ୱ ଆପଣଙ୍କ ପାଖରେ ବା ଆପଣଙ୍କ ହାତରେ ବର୍ତ୍ତମାନ ସମୟରେ ଲାଗିଛି, କେମିତି ନିର୍ବାହନ କରିବେ, କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ରହିବ ସାର୍?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ତୃଣମୂଳ ସ୍ତରରେ ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ଅଛି, ସେଥିପାଇଁ ଅଫିସର ଦାୟିତ୍ୱ ବହୁତ ବେଶୀ ଏବଂ ନିର୍ବାଚନ ଠିକ୍ ଭାବରେ ହେଲେ ଆମର ଯେଉଁ ଗଣତନ୍ତ୍ର ଠିକ୍ ଭାବରେ ଚାଲିବ ଏବଂ ଲୋକଙ୍କର ଯେଉଁ ଗଣତନ୍ତ୍ର ବିଶ୍ୱାସ ବଢ଼ିବ। ଏବଂ ଆଗରୁ ମଧ୍ୟ ନିର୍ବାଚନ ହେଇଛି, ଆଗକୁ ମଧ୍ୟ ହେବ। ତେଣୁ ବିଭିନ୍ନ ନିର୍ବାଚନ ସହିତ ବ୍ୟକ୍ତିଗତ ଭାବରେ ମୁଁ ପ୍ରଶାସନରେ ଯେଉଁ 30 ବର୍ଷରୁ ଉର୍ଦ୍ଧ୍ୱ ମୋର ଅଭିଜ୍ଞତା ଅଛି, ସେଥିରେ ମୁଁ ଜଡ଼ିତ ଥିଲି। ନିର୍ବାଚନ କଣ୍ଡକ୍ଟ କରୁଛୁ, ନିର୍ବାଚନ ଅବଜର୍ଭ କରୁଛୁ। ତେଣୁ ଏଠି ମଧ୍ୟ ସେଇ ବେସିକ୍ ରୁଲ୍ସ ପ୍ଲସ୍ ଏଠି ଯେଉଁ ଏଡେଡ୍ ରେସ୍ପନ୍ସିବିଲିଟି, ତାକୁ ନେଇକି ବଡ଼ ଦାୟିତ୍ୱ ଆସିଛି, ତାକୁ କେମିତି ସୁଚାରୁ ରୂପେ ନିର୍ବାହ କରିବି, ସେଥିପାଇଁ ମୁଁ ଦାୟିତ୍ୱବାନ ହେବି ଏବଂ ଆଶା କରିବି ଯେ ଆଗାମୀ ଦିନରେ ଏଇ ପଦ୍ଧତିକୁ ଆହୁରି କେମିତି ଇମ୍ପ୍ରୁଭ୍ କରିହେବ, ଯାହା ବର୍ତ୍ତମାନ ଚାଲିଛି ତାକୁ କେମିତି ଇମ୍ପ୍ରୁଭ୍ କରିହେବ। କାରଣ ମୁଁ ସବୁବେଳେ ପ୍ରଶାସନରେ ଯେଉଁ ଦାୟିତ୍ୱ ନେଇଛି, ସେଠି କିଛି ନା କିଛି ଲୋକଙ୍କ ମାନେ ସୁବିଧା ପାଇଁ କାମ କରିଛି ଏବଂ ଏଠି ମଧ୍ୟ ଆମେ ଯେଉଁ ସାଧାରଣ ଜନସାଧାରଣଙ୍କର କେମିତି ସେମାନେ ଭୋଟରମାନେ କେମିତି ଠିକ୍ ଭାବରେ ଭୋଟ ଦେଇପାରିବେ, ନିରପେକ୍ଷ ଭାବରେ ଭୋଟ ଦେଇପାରିବେ, କୌଣସି ପକ୍ଷପାତ ବିଚାର ନ ହେବ, ସେଥିପାଇଁ ମଧ୍ୟ ମୁଁ ନିଶ୍ଚୟ କାମ କରିବି।
ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବେ ଆପଣ ପୂର୍ବରୁ ଦାୟିତ୍ୱ ନିର୍ବାହନ କରିଛନ୍ତି, ପରୋକ୍ଷ ଭାବରେ ଆପଣ ନିର୍ବାଚନ ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆପଣ ଦାୟିତ୍ୱ ନେଇଛନ୍ତି। ଏସବୁ ଅଭିଜ୍ଞତା ଆପଣଙ୍କ ପାଇଁ ଗୋଟେ ବଡ଼ ସପୋର୍ଟ ହେଇପାରିବ କି ଏବେ ଗୋଟେ ଗୁରୁ ଦାୟିତ୍ୱକୁ ନିର୍ବାହନ କରିବା ପାଇଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ଯେଉଁ ଦାୟିତ୍ୱ ଆମେ ଫିଲ୍ଡରେ ଇଏ କରୁଛୁ, ସେଇ ଫିଲ୍ଡ ଅଫିସର ମାନେ ହିଁ ତ ନିର୍ବାଚନ କରନ୍ତି ଏବଂ ସେଇ ଫିଲ୍ଡ ମାନଙ୍କୁ ଅଫିସର ମାନଙ୍କର ତାଙ୍କର ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେଇ ଏକ୍ସପିରିଏନ୍ସକୁ ସେଠି ମଧ୍ୟ ସେମାନେ କେମିତି କରିବେ, ତାଙ୍କୁ ମଧ୍ୟ ଗାଇଡ଼ କରିବା ଦାୟିତ୍ୱ ଆମର।
ସାର୍, ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି, ସେଥିରେ ଶୃଙ୍ଖଳିତ ଆଉ ଗୋଟିଏ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କର ଦାୟିତ୍ୱ ବହୁ ଗୁରୁତ୍ୱ ବହନ କରେ ସେ ଜାଗାରେ, ସେଇଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ସାର୍ ରହିବ?
ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାରଣ ପ୍ରତିବର୍ଷ ଆମର ନୂଆ ଭୋଟର ଆସୁଛନ୍ତି, ତାଙ୍କୁ କେମିତି ଆମର ଭୋଟର ତାଲିକାରେ ସାମିଲ କରିବା ସେଟା ଗୋଟେ ଦାୟିତ୍ୱ ଏବଂ ସେମାନେ କେମିତି ଠିକ୍ ଭାବରେ ଭୋଟ ଦେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ସବୁ ରକମର ବ୍ୟବସ୍ଥା ରହିଛି ଏବଂ ଯେହେତୁ କିଛି ଗୋଟେ ବ୍ୟବସ୍ଥା ରହିଛି, ତାକୁ କେମିତି ଶୃଙ୍ଖଳିତ ଭାବରେ କରିବା, ସେଇଟା ହିଁ ଆମର ଦାୟିତ୍ୱ ରହିବ। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ, ଆହ୍ୱାନ ଆମ ପାଇଁ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆପଣ ମଧ୍ୟ କହିଲେ, ଭୋଟରମାନଙ୍କୁ ଆକୃଷ୍ଟ କରିବା, ଯେଉଁମାନେ ଭୋଟ ନ ଦେଇକି ରହିଯାଉଛନ୍ତି, ଭୋଟ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି କରିବା, ତା ସହିତ ଗୋଟିଏ ଶୃଙ୍ଖଳିତ ନିର୍ବାଚନ ଯାହାକୁ କୁହାଯାଉଛି, ସବୁ ସମୟରେ ଆକୁ ନେଇକି ଅଭିଯୋଗ ସାମ୍ନାକୁ ଆସିଥାଏ। ତେଣୁ ସିଏ ଅଭିଯୋଗକୁ ଆପଣ କେମିତି ଚଳିତ ଥର ସେଥିରୁ କେମିତି ନିବୃତ୍ତ ରହିପାରିବେ?
ଶୁଣନ୍ତୁ, ଯେତେବେଳେ କରିବା ଆମେ ଯାହା ଆସିବ ଆମେ ସେ ଅନୁସାରେ ନିଶ୍ଚୟ ଆକ୍ସନ୍ ନେବା ଏବଂ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବା।
ବର୍ତ୍ତମାନ ସମୟରେ ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ରହୁଛି କି ବିଭିନ୍ନ ଜାଗାରେ ଆମେ ଦେଖୁଛୁ ସରପଞ୍ଚଙ୍କ ପଦପଦବୀ ଫାଙ୍କା ରହିଛି, ସମିତି ସଭ୍ୟମାନେ ଫାଙ୍କା ରହିଛନ୍ତି, ତାକୁ ନେଇକି କିଛି ବ୍ୟବସ୍ଥା ଚଳିତ ଥର କରାଯାଇପାରିବ କି, ସେଥିରେ ସୁଧାର ଆଣିବା ପାଇଁ କିଛି ଚେଷ୍ଟା କରାଯିବ କି?
ଦେଖନ୍ତୁ, ଯୋଉଠି ଫାଙ୍କା ରହି ସେଠି ବାଇ ଇଲେକ୍ସନ ହେବ, ତେଣୁ ଆଗାମୀ ଦିନରେ ବାଇ ଇଲେକ୍ସନ କରାଯିବ।
ବାଇ ଇଲେକ୍ସନ ପାଇଁ ବି ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ବାଇ ଇଲେକ୍ସନ ତ ଗୋଟେ ଛୋଟ ମାନେ କାମ, କାରଣ ବଡ଼ ଇଲେକ୍ସନ ଯିଏ କରୁଛି ବାଇ ଇଲେକ୍ସନ ପାଇଁ ଯେଉଁ ଫିଲ୍ଡ ଫଙ୍କସନାରୀ ପାଇଁ ତାଙ୍କ ପାଇଁ କିଛି ବଡ଼ ଏ କଥା ନୁହେଁ, ଗୋଟେ ଛୋଟ ଜାଗାରେ ହେବ, ତେଣୁ ଅସୁବିଧା ନାହିଁ। ତେଣୁ ନିଶ୍ଚିତ ଭାବରେ ସେଗୁଡ଼ାକ ପୂରଣ କରିବା ପାଇଁ ଆମର ଚେଷ୍ଟା ରହିବ।
ଚଳିତ ଥର ସମ୍ପୂର୍ଣ୍ଣ ଭାବରେ ଢାଞ୍ଚା ନୂଆ, ନୂଆ ସରକାର, ଆପଣ ମଧ୍ୟ ନୂଆ ଦାୟିତ୍ୱ ନେଇଛନ୍ତି ସାର୍, ନିଶ୍ଚିତ ଭାବରେ। ତେବେ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କେଉଁଭଳି ଭାବରେ ଶୃଙ୍ଖଳିତ ଏବଂ ନିରପେକ୍ଷ ନିର୍ବାଚନ ହେଇପାରିବ ତାକୁ ନେଇ ସେ ଦିଗରେ ଚେଷ୍ଟା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।